ବିଧାନସଭା ଅଧିବେଶନ ଆରମ୍ଭ ହେବାର କିଛି ଘଣ୍ଟା ପୂର୍ବରୁ ମଙ୍ଗଳବାର ସନ୍ଧ୍ୟାରେ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ମିଳିଲା, ତାହା ମମିତା ମେହେର ହତ୍ୟାକାଣ୍ଡ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଏବଂ ଏହାକୁ ନେଇ ସରଗରମ ହେବାକୁ ଥିବା ବିଧାନସଭା, ଏସବୁକୁ ଏକ ଭିନ୍ନ ମୋଡ଼ରେ ଛିଡ଼ା କଲା। କୋର୍ଟ କହିଲେ ଯେ ମମିତା ହତ୍ୟା ମାମଲା ତଦନ୍ତର ତଦାରଖ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁ। ଆସନ୍ତାକାଲି ବିଧାନସଭାରେ ଯେତେବେଳେ ବିରୋଧୀ ଏହି ମମିତା ମେହେର ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର କଥା ଉଠାଇବେ, ତତ୍କ୍ଷଣାତ୍ ସରକାର ହାଇକୋର୍ଟର ଅର୍ଡର ଦେଖାଇବେ ଆଉ ବିଚାରପତିଙ୍କ ତଦାରଖରେ ଚାଲିଥିବା ତଦନ୍ତ ବିଧାନସଭାରେ ଉଠାଇବା ଉଚିତ ନୁହେଁ ବୋଲି ଯୁକ୍ତି ଦର୍ଶାଇବେ। ବିଧାନସଭା ପୂର୍ବରୁ ଆସିଥିବା ହାଇକୋର୍ଟଙ୍କର ନିର୍ଦ୍ଦେଶ ମାମଲାକୁ ଏକ ଭିନ୍ନ ମୋଡ଼ ଦେଇପାରେ। ସାରା ଓଡ଼ିଶାରେ ଜଣେ ଶିକ୍ଷୟିତ୍ରୀଙ୍କର ଜଘନ୍ୟ ହତ୍ୟା ଏବଂ ଏଥିରେ ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ବିରୋଧୀ ଉଦ୍ୟମ କରୁଛି। କିନ୍ତୁ ସରକାରଙ୍କ ପାଇଁ ଯେଉଁ ନୂଆ ସୁଯୋଗ ତିଆରି ହେଲା ହାଇକୋର୍ଟର ନିର୍ଦ୍ଦେଶ ପରେ, ଏଥିପାଇଁ ବିରୋଧୀ କ'ଣ ରଣନୀତି ଗ୍ରହଣ କରିବେ? ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ହଠାତ୍ ମମିତାଙ୍କର ପରିବାର ହାଇକୋର୍ଟରେ ପହଞ୍ଚିଥିଲେ ଆଉ ମାମଲାର ତୁରନ୍ତ ଶୁଣାଣି ପାଇଁ କୋର୍ଟକୁ ଅନୁରୋଧ କରିଥିଲେ। ଆଉ ଏତିକି ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ଏକ ପ୍ରାୟୋଜିତ କେସ୍ ବୋଲି କଟୁ ସମାଲୋଚନା କରିଥିଲେ। ଏହି କେସ୍କୁ ନେଇ ଏକ ବିବାଦ ତିଆରି ହୋଇଥିଲା ବେଳେ ଆଜି ହାଇକୋର୍ଟଙ୍କର ଆଉ ଏକ ନିର୍ଦ୍ଦେଶ ଆସିଛି। ଆସନ୍ତାକାଲି ବିଧାନସଭା ଚିରାଚରିତ ଢଙ୍ଗରେ ବିରୋଧୀ ହୁଏତ ହଟ୍ଟଗୋଳ କରିପାରନ୍ତି। ମନ୍ତ୍ରୀଙ୍କୁ ବିଧାନସଭାରୁ ବାସନ୍ଦ କରିବା ପାଇଁ ଇତିମଧ୍ୟରେ କିଛି ବିଧାୟକ ମତ ରଖିସାରିଛନ୍ତି। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମନ୍ତ୍ରୀଙ୍କ ବିରୋଧରେ ପ୍ରମାଣ ନ ମିଳିବା ପୂର୍ବରୁ ଆସନ୍ତାକାଲି ବିଧାନସଭାରେ ମମିତା ମେହେର ପ୍ରସଙ୍ଗକୁ ବିରୋଧୀ କିଭଳି ରଖିବେ, କି ପ୍ରକାର ରଣକୌଶଳ ଆପଣେଇବେ, ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିରୋଧୀଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହେବ କି? ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଧରଣୀଧର ନାୟକ। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ବଡ଼ ଧରଣର ଷ୍ଟ୍ରାଟେଜିରେ ପରିବର୍ତ୍ତନ ଦରକାର କି? ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଧାନସଭାରେ ଏ କେସ୍କୁ ଏଇ ଢଙ୍ଗରେ ଆପଣ ରଖିପାରିବେ କି? ବିଜେପି ରଖିପାରିବ କି?
ରଞ୍ଜନ ଭାଇ, ପାଣିଗ୍ରାହୀ ପୁରୋହିତ।
ମୁଁ କହୁଛି ପ୍ରଦୀପ ପୁରୋହିତ, ସରି।
ମୁଁ ସେଇଥିପାଇଁ ଦ୍ୱନ୍ଦ୍ୱରେ ଥିଲି ଆପଣଙ୍କର।
ଓକେ, ସରି, ହଁ।
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ବୈଠକ ବସିଥିଲା।
ହଁ ହଁ
ବିଧାନସଭାରେ ଭାରତୀୟ ଜନତା ପାର୍ଟି କଣ ରଣନୀତି ନେବ ଏବଂ ପ୍ରସଙ୍ଗ ତ ସେ ସମୁଦ୍ରର ବାଲି ଭଳିଆ ପ୍ରସଙ୍ଗ ଏ ସରକାରଙ୍କର ବିରୁଦ୍ଧରେ ଅଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ସମସ୍ୟା ଭରିଛି। ଆଇନ ଶୃଙ୍ଖଳା ପରିସ୍ଥିତି ସବୁଥିରୁ ବଡ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି
ନା, ମୋ କଥାକୁ ଟିକେ ଡାଇରେକ୍ଟ ଆନ୍ସର ରଖିବେ। ହାଇକୋର୍ଟ ଆଜି ସନ୍ଧ୍ୟାରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ଅବସରପ୍ରାପ୍ତ ବିଚାରପତି ଏ ମାମଲାର ତଦାରଖ କରିବେ, ତଦନ୍ତ ଚାଲିବ। ତ ବର୍ତ୍ତମାନ ସରକାରଙ୍କ ପାଇଁ ଏକ ସୁଯୋଗ ତିଆରି ହେଲା ଯେ ଯେତେବେଳେ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଜଣେ ବିଚାରପତି, ଅବସରପ୍ରାପ୍ତ ବିଚାରପତି ପୁରା ମାମଲାକୁ ତଦାରଖ କରୁଛନ୍ତି, ସେତେବେଳେ ଏ ମାମଲା ବିଧାନସଭାରେ ଆଲୋଚନା ହେଇପାରିବ କି? ସେତେବେଳେ ଆପଣ କହିପାରିବେ କି ଇଏ ଦୋଷୀ, ଇଏ ନିର୍ଦ୍ଦୋଷ? ଆପଣ ଦ୍ୱନ୍ଦ୍ୱରେ ପଡ଼ିଗଲେ କି? ଆପଣ ଅସୁବିଧାରେ ପଡ଼ିଗଲେ କି ହାଇକୋର୍ଟର ନିର୍ଦ୍ଦେଶ ପରେ?
ନାଇଁ, ଦେଖନ୍ତୁ, ଏଇ ଯୋଉ ହାଇକୋର୍ଟର ନିର୍ଦ୍ଦେଶ ପରେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଅସୁବିଧାରେ ପଡ଼ିନାହିଁ। ଏବଂ ଆପଣ ତ ଜାଣିଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯୋଉ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ମମିତାର ପରିବାର ଯୋଉ ହାଇକୋର୍ଟକୁ ଯାଇଥିଲେ, ପ୍ରାୟୋଜିତ କେସ୍ କରିଥିଲେ ଏବଂ ଓଡ଼ିଶା ସରକାରକୁ ସୁରକ୍ଷା ଦେବା ପାଇଁ ହିଁ ସେ କେସ୍ର ଉଦ୍ଦେଶ୍ୟ ଥିଲା। ଏବଂ ଯଦିଓ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ଅବସରପ୍ରାପ୍ତ ଜଜ୍ ଦ୍ୱାରା ତାର ତଦନ୍ତ ତଦାରଖ କରାଯିବ, କିନ୍ତୁ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ଯୋଉ ଦାବି ଆଗରୁ ଉପସ୍ଥାପନ କରୁଥିଲା, ସେ ଦାବି ଉପସ୍ଥାପନ କରିବାରେ କୌଣସି ଅସୁବିଧା ନାହିଁ। ଆମେ ଦାବି କରୁଛୁ, ଓଡ଼ିଶା ପୋଲିସ ଉପରେ ଆମର ଭରସା ଓ ବିଶ୍ୱାସ
ନାହିଁ। ଆପଣଙ୍କର ଓଡ଼ିଶା ପୋଲିସ ଉପରେ ଭରସା ନଥାଇପାରେ, କିନ୍ତୁ ଯେତେବେଳେ ଜଣେ ଜଜ୍ ଏହାର ତଦାରଖ କରିବେ, ଆପଣଙ୍କର ହାଇକୋର୍ଟ ଉପରେ ବିଶ୍ୱାସ ରହିବ କି ନାହିଁ?
ଦେଖନ୍ତୁ, ଆମେ ତ ଦାବି କରୁଛୁ ସିବିଆଇ ତଦନ୍ତ ହଉ ବୋଲି। ଓଡ଼ିଶା ପୋଲିସ ସିନା ତଦନ୍ତ କଲେ ଜଜ୍ ତାର ହାଇକୋର୍ଟ ଯାହା ନିର୍ଦ୍ଦେଶ
ତ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଯୋଉ ଜଜ୍ ଜଣକ ଏହାର ତଦାରଖ କରିବେ, ତାଙ୍କ ଉପରେ ଆପଣଙ୍କ ଭରସା ଅଛି କି ନାହିଁ?
ଦେଖନ୍ତୁ, ଯଦି ଏଫଆଇଆର ରେ ତାଙ୍କର ନାଁ ସେମାନେ ଉଲ୍ଲେଖ କରିବେ ଯେ ଯୋଉ ହିସାବରେ ତାଙ୍କର ନାଁ
ନା, କରିବେ କି ନାହିଁ ସେଇଟା ଭିନ୍ନ କଥା, ଆପଣଙ୍କର ବିଶ୍ୱାସ ଅଛି କି ନାହିଁ?
ଦେଖନ୍ତୁ, ଆଇନ ବ୍ୟବସ୍ଥା ଉପରେ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ବିଶ୍ୱାସ ଅଛି, କିନ୍ତୁ ଆମେ ଆମର ଦାବିରୁ ଓହରିବୁ ନାହିଁ। ଆମେ ଦାବି କରୁଛୁ ଏବେ ବି ସିବିଆଇ ତଦନ୍ତ ହଉ ବୋଲି।
ଠିକ ଅଛି, ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଗୋଟେ ଜଜ୍ ସେ ପୋଲିସର ତଦାରଖ କରିବ, କିନ୍ତୁ ଆମର ଦାବି ଏବେ ବି ଅଛି, ବିଧାନସଭାରେ ରହିବ। ଏ ଘଟଣାର ସିବିଆଇ ତଦନ୍ତ ସରକାର ପ୍ରସ୍ତାବ ଦିଅନ୍ତୁ, ସିବିଆଇ ତଦନ୍ତ।
ମୁଁ ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କ ପାଖକୁ ଯିବା ପାଇଁ ଚାହିଁବି। ଧରଣୀଧର ବାବୁଙ୍କର ଦୁଇଟି ଦିଗ ଅଛି, ସେ କଂଗ୍ରେସ ନେତା ଏବଂ ତାଙ୍କର ଆଉ ଏକ ଦିଗ ହେଉଛି ତାଙ୍କ ପାଇଁ ଯେ ସେ ଜଣେ ବରିଷ୍ଠ ଆଇନଜୀବୀ, ଯିଏ ଆଇନଗତ ଆଇନ ଦିଗରୁ ଗୋଟିଏ ଘଟଣାକୁ ତର୍ଜମା କରିପାରନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବିରୋଧୀ ଦଳ ପାଇଁ ଗୋଟିଏ ସମସ୍ୟା ସୃଷ୍ଟି ହେଲା କି ଏ ମାମଲାକୁ ବିଧାନସଭାରେ ରଖିବା ପାଇଁ? କାରଣ ହାଇକୋର୍ଟ କହିଲେ ଜଣେ ବିଚାରପତି ଏହାର ତଦାରଖ କରିବେ। ତ ବିଚାରପତି ଯେତେବେଳେ ତଦାରଖ କରିବେ, ଆପଣ ସେତେବେଳେ କହିପାରିବେ କି ଯେ ଆମର ସିବିଆଇ ତଦନ୍ତ ଦରକାର, ଆମର ବିଚାରପତିଙ୍କ ଉପରେ ଆସ୍ଥା ନାହିଁ? ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ ଆଜ୍ଞା, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ବି ଯେଉଁ ଘଟଣା ହେଇଛି, ମମିତା ମେହେର ହତ୍ୟାକାଣ୍ଡ ହେଇଛି, ତାର ଗୁରୁତରତା ଅନୁଭବ କରିଛନ୍ତି। ନହେଲେ ତ ଜେନେରାଲ ଇନଭେଷ୍ଟିଗେସନ ହେଉଥିଲା, ଲୋକାଲ ପୋଲିସ ଅଫିସର କରୁଥିଲେ, ତଦନ୍ତ ଠିକ୍ ଚାଲିଥିଲା ବୋଲି କହୁଥିଲେ, ସରକାର ତରଫରୁ କହୁଥିଲେ ତଦନ୍ତ ଠିକ୍ ଚାଲିଛି, ତଦନ୍ତରେ କିଛି ଅବହେଳା ହେଉନି, ଦୋଷୀକି ଛଡ଼ାଯିବ ନାହିଁ, ସବୁ କଥା ହେଉଥିଲା, ତଦନ୍ତ ଚାଲିଥିଲା। ହାଇକୋର୍ଟ ମଧ୍ୟ ଗୁରୁତର ସହିତ ନେଇଛି ବୋଲି ଏମିତି ଏକ ନିର୍ଦ୍ଦେଶନାମା ଦେଲେ ଯେ ଜଣେ ବିଚାରପତି, ମୁଁ ତ ହାଇକୋର୍ଟ ଜଜମେଣ୍ଟଟା ଏକ୍ଜାକ୍ଟଲି ଦେଖିନି, କ'ଣ ହାଇକୋର୍ଟ କାହାକୁ ଡାଇରେକ୍ସନ ଦେଇଛି, କି ଡାଇରେକ୍ସନ ଦେଇଛନ୍ତି। ତଥାପି ଆପଣଙ୍କ କହିବାକୁ ଯଦି ବିଶ୍ୱାସ କରାଯାଏ, ତାହେଲେ ଜଣେ ଅବସରପ୍ରାପ୍ତ ବିଚାରପତି ତାର ତଦନ୍ତ କରନ୍ତୁ। ଏଠି ଯେଉଁ କ୍ରିମିନାଲ କେସ୍ଟା ହେବ, ସେ କ୍ରିମିନାଲ କେସ୍କୁ ଅବସରପ୍ରାପ୍ତ ବିଚାରପତି କେବେ ଇଏ କରିବା ପାଇଁ ଦେଇନଥିବେ, ତାର ଦାୟିତ୍ୱ କେବେ ଦେଇନଥିବେ। କ୍ରିମିନାଲ କେସ୍ଟା ତା ପର୍ଭ୍ୟୁ ଭିତରେ ହେବ। ଯଦି ଗୋଟେ ଆଉଟସାଇଡ୍ କିଛି ହାଇକୋର୍ଟ କ'ଣ ଦେଇଛନ୍ତି ଏକ୍ଜାକ୍ଟଲି ମନୋରଞ୍ଜନ ମୋତେ କୁହନ୍ତୁ, ମୁଁ ଦେଖିନି ଅର୍ଡର। କିନ୍ତୁ ଯଦି ହାଇକୋର୍ଟ କ'ଣ କହିଛନ୍ତି ଯେ ୟାର ତଦନ୍ତ ସେଇ ଯୋଉ ତଦନ୍ତ
ତଦାରଖ କରିବେ। ଜଣେ ଜିଲ୍ଲା ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁ ଏ କେସ୍କୁ ତଦାରଖ କରିବେ। ତ ମୋର ପ୍ରଶ୍ନ ହେଉଛି, ବିରୋଧୀ ଦଳର ଦ୍ୱନ୍ଦ୍ୱକୁ ଏ ମାମଲାଟି ବଢେଇ ଦେଲା କି ହାଇକୋର୍ଟଙ୍କ ନିର୍ଦ୍ଦେଶ?
କାଲି ନା, ଆଦୌ ବଢ଼େଇନି ଆଜ୍ଞା। ବିରୋଧୀ ଦଳ ତାଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ କେଉଁ ସ୍ତରକୁ ଯାଇଛି, ଏଥିରେ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି କଥା, ମନ୍ତ୍ରୀ ସମ୍ପୃକ୍ତି ସିଧାସଳଖ କେସ୍ରେ ନଥିଲେ ମଧ୍ୟ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି, ସେ ମୁଖ୍ୟ ଆସାମୀଙ୍କ ସାଙ୍ଗରେ ତାଙ୍କର
ନା, ସେ କଥା ତ ଜଣେ ଜଜ୍ ଦେଖିବେ।
ଫଟୋ ସେୟାର କରିଛନ୍ତି।
ଏଠି ବିରୋଧୀ ଦଳ କଣ କରିବ?
ଆଜ୍ଞା?
ଏ କଥାକୁ ତ ତଦାରଖ ଜଣେ ଜଜ୍ କରିବେ।
ବିରୋଧୀ ଦଳ ଏସବୁ କଥାକୁ
ତ ଜଜ୍ ଉପରେ ଆମେ ବିଶ୍ୱାସ ରଖିବା କି ନାହିଁ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସବୁ କାହିଁକି ତଦାରଖ ଜଜ୍ କରିବେ କୋଉଠି? ସବୁ ତଦାରଖ କାହିଁକି ଜଜ୍ କରିବେ କହୁଛୁ? ଜଜ୍ ଉପରେ ଆପଣଙ୍କର ବିଶ୍ୱାସ ତୁଟିଗଲା ବୋଲି କିଏ କହୁଛି? ଆପଣ ଦିଟା କଥାକୁ ମନୋରଞ୍ଜନ ମିକ୍ସଅପ୍ କରୁଛନ୍ତି ଯେ ଜଜ୍, ଆପଣ ଯେମିତି ଭାବୁଛନ୍ତି ଯେ ବିରୋଧୀ ଦଳ ଯଦି ଆସେମ୍ବଲିରେ ଉଠେଇବେ ଯେ ଇଏ ଅଛି, ମନ୍ତ୍ରୀ ଅଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ସିଏ, ତେଣୁ ସିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲା ପର୍ଯ୍ୟନ୍ତ ତଦନ୍ତ ଠିକ ଭାବରେ ଚାଲିପାରିବ ନାହିଁ, ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେଲେ ହିଁ ତଦନ୍ତ ନିରପେକ୍ଷ ହେବ, ଇଏ କଥା ଉଠାଇବା ପାଇଁ ହାଇକୋର୍ଟ ମନା କରିଛି? ଆପଣ ପଢ଼ନ୍ତୁ ହାଇକୋର୍ଟ ନିର୍ଦ୍ଦେଶନାମା। ଇଏ କଥା କହିବା ପାଇଁ କ'ଣ ହାଇକୋର୍ଟ ମନା କରିବ? ହାଇକୋର୍ଟ କ'ଣ ଗୋଟେ ଆସେମ୍ବଲି ଭିତରେ ଯେଉଁମାନଙ୍କର ଅଧିକାର ଅଛି, ଏମାନେ ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉଠାନ୍ତି ଏବଂ ଏଇ ଘଟଣା ବିଷୟରେ ଉଠାନ୍ତି ଏବଂ ସେ ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରନ୍ତି ଏବଂ ଗୃହମନ୍ତ୍ରୀଙ୍କର କଣ୍ଟିନ୍ୟୁ କରିବା କେମିତି ତଦନ୍ତ ପ୍ରିଜୁଡିସ୍ ହେବ ବା ତଦନ୍ତ ଠିକ ଭାବରେ ହେବ ନାହିଁ ବୋଲି କୁହନ୍ତି, ଆମେ କ'ଣ ଖାଲି ଏମାନେ କ'ଣ ଖାଲି ସେଇଥିରେ ସନ୍ତୁଷ୍ଟ ହେଇଯିବେ ଯେ ଯେହେତୁ ଜଣେ ନିରପେକ୍ଷ ଜଜ୍, ଜଣେ ଅବସରପ୍ରାପ୍ତ ବିଚାରପତି କରିବେ, ତେଣୁ ଇସ୍ତଫା ଦେବା ଦରକାର ନାହିଁ, ତେଣୁ ଏମାନେ ଆଉ ନୀରବ ରହିଯିବେ?
ନା, ଧରଣୀବାବୁ, କଥା ଏଠି ହେଉଛି ଯେ ଓଡ଼ିଶା ପୋଲିସ ଉପରେ ସନ୍ଦେହ ରହିବା ସ୍ୱାଭାବିକ।
ଏମାନେ ନୀରବ ରହିଯିବେ? ଏମାନେ
ପୋଲିସ ହୁଏତ ରାଜନୀତିକ ଦୃଷ୍ଟିକୋଣରୁ କାମ କରୁଛି, ପୋଲିସ ହୁଏତ ଗୃହମନ୍ତ୍ରୀଙ୍କ ଇଙ୍ଗିତରେ କାମ କରୁଛି, ପୋଲିସ ଯେହେତୁ ସାଲ୍ୟୁଟ ମାରୁଛି ଗୃହମନ୍ତ୍ରୀଙ୍କୁ, ତେଣୁ ତାଙ୍କ ବିରୁଦ୍ଧରେ ଯାଇ କୌଣସି ତଦନ୍ତ କରିବ ନାହିଁ। କିନ୍ତୁ ଯେତେବେଳେ ଜଣେ ଜଜ୍ ମଝିରେ ଆସିଗଲେ, ଆମେ ଏ ଜଜ୍ଙ୍କୁ ବିଶ୍ୱାସ କରିବା ଉଚିତ ହେବ କି ନାହିଁ?
ନାଇଁ,
ଆପଣ ବିରୋଧୀ ଦଳ ହିସାବରେ ପ୍ରଶ୍ନ ଉଠେଇ ତ ଆପଣ ଯେତେବେଳେ ପ୍ରଶ୍ନ ଉଠେଇବେ, ସେତେବେଳେ ଗୋଟେ question ଆସିବ କି ନାହିଁ?
ଜଜକୁ ରେସପେକ୍ଟ ଆଜ୍ଞା, ଜଜକୁ respect କରିବା ଉଚିତ।
ଜଣେ ଜଜ୍ ଅଛନ୍ତି ମଝିରେ, ଆପଣ କେମିତି ଅବିଶ୍ୱାସ କରୁଛନ୍ତି ଜଜ୍କୁ?
ନାଇଁ।
ଯଦି ସେ ସେଥିରେ ପ୍ରମାଣ ପାଆନ୍ତି ଜଜ୍ ଜଣକ, ଯାହାକୁ ପୋଲିସ ଛାଡ଼ି ଦଉଛି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବେ।
ନାଇଁ, ମନୋରଞ୍ଜନ, ନାଇଁ ମନୋରଞ୍ଜନ, ୟା ଫଳରେ ଗୋଟେ ଧାରଣା ସୃଷ୍ଟି ହେବା ଉଚିତ ନୁହେଁ। ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ତେଣୁ ସିଏ ଆଉ ଏକଥା ଆଲୋଚନା ନ ହଉ ଆସେମ୍ବଲିରେ, ଏଟାକୁ ଗୋଟେ ବ୍ୟାନ୍ କରିଦେଇଛନ୍ତି ବା ଆସେମ୍ବଲି ଆଉ ହେଇପାରିବ ନାହିଁ ବା ଆସେମ୍ବଲି ଏ ପ୍ରସଙ୍ଗ ଉଠିପାରିବ ନାହିଁ ବା ସିଏ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିପାରିବେ ନାହିଁ। ଏବଂ ଯେହେତୁ ହାଇକୋର୍ଟ ଜଣେ ଅବସରପ୍ରାପ୍ତ ବିଚାର କରିବା ପାଇଁ ହୁଏତ that may be a plea by the ruling party। ସେମାନେ କହିବେ ଯେ ହାଇକୋର୍ଟ ତାର ପୂର୍ଣ୍ଣଚ୍ଛେଦ ପକେଇଛି, ହାଇକୋର୍ଟ ତ ଆଣିଛି, ସିଏ ହୁଏତ ତାଙ୍କର ପ୍ଲି ହେଇପାରେ। କିନ୍ତୁ ଇଏ ଯେ ତାକୁ ଉଠେଇ ନ ପାରିବେ ପ୍ରସଙ୍ଗ ଏବଂ ତାଙ୍କର ଇସ୍ତଫା ଦାବି କରିପାରିବେ ନାହିଁ ଏବଂ ଯାହା କହୁଥିଲେ, ଯାହା ଆଉ ଜଣେ ପ୍ରବକ୍ତା କହୁଛନ୍ତି ଯେ ଇଏ ସିବିଆଇ ତଦନ୍ତ ହଉ ବୋଲି ଦାବି କରିପାରିବେ ନାହିଁ, ହାଇକୋର୍ଟ ଆପଣଙ୍କର ଯାହା ଦେଇଦେଉଛି ସେଟା ଫାଇନାଲ ନୁହଁ। High Court judgment is again appealable in the Supreme Court. Supreme ଆଜି ହାଇକୋର୍ଟ ଯେଉଁ ଭ୍ୟୁ ନେଉଛି, ସୁପ୍ରିମକୋର୍ଟ ଡିଫରେଣ୍ଟ ଭ୍ୟୁ ନେଇପାରେ। ସୁପ୍ରିମକୋର୍ଟ କହିପାରେ ସିବିଆଇ ଯାଇପାରୁ। ହାଇକୋର୍ଟ ଯାହା କହୁଛି, ହାଇକୋର୍ଟ ଯାହା କହିଦେଇଛନ୍ତି ସେଟା ଫାଇନାଲ ନୁହଁ।
That is
okay Gautam babu, କାଇଣ୍ଡଲି ଆପଣଙ୍କର କମେଣ୍ଟ ମୁଁ ଚାହିଁବି ଯେ ପ୍ରକୃତରେ ଆପଣ ହାଇକୋର୍ଟଙ୍କର ନିର୍ଦ୍ଦେଶ ସରକାର ପାଇପାରନ୍ତି ଯେ ଜଣେ ଜଜ୍ ରହିବେ, କିନ୍ତୁ ବିରୋଧୀ ଦଳଙ୍କୁ ଟେକ୍ନିକାଲି ବାର କରାଯାଇ ପାରିବ କି ଏ ମାମଲା ହାଇକୋର୍ଟରେ ନ ଉଠେଇବା ପାଇଁ, ବିଧାନସଭାରେ ନ ଉଠେଇବା ପାଇଁ?
ଅଧିକାର
ଦେଖନ୍ତୁ, ଦୁଇ ଜଣ ଯାକ, ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି ଆଉ ଜଣେ ବରିଷ୍ଠ ନେତା ଅଛନ୍ତି। ସେମାନେ ମୋଟରୁ ବହୁତ ଅଭିଜ୍ଞ। କିନ୍ତୁ ମୋତେ ଯାହା ଲାଗୁଛି ଆଲୋଚନା ଦୁଇ ଜଣଙ୍କ ପାଖରୁ ଶୁଣିଲା ପରେ ଯେ ସମସ୍ତେ ବର୍ତ୍ତମାନ କନଫ୍ୟୁଜଡ ଅଛନ୍ତି। ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଲେ, ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ହାଇକୋର୍ଟ ଜଣେ ଅବସରପ୍ରାପ୍ତ ଜଜଙ୍କୁ ଦାୟିତ୍ୱ ଦେଲେ ତଦାରଖ କରିବା ପାଇଁ। ଯଦି ନ୍ୟାୟ ବ୍ୟବସ୍ଥା ଉପରେ ମାନ୍ୟବର ଯେଉଁ ବିଧାୟକ ଅଛନ୍ତି, ପ୍ରଦୀପ ବାବୁ ଯେଉଁ ଅଛନ୍ତି ବିଜେପିର ନେତା ଏବଂ ଧରଣୀ ବାବୁ ଯେଉଁ ଅଛନ୍ତି କଂଗ୍ରେସର ନେତା, ସେମାନେ ଯଦି ପ୍ରକୃତରେ ମମିତା ମେହେରକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି ନା ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି? ରାଜନୈତିକ ପ୍ରସଙ୍ଗ ତ କରିସାରିଛନ୍ତି, କାରଣ ବିରୋଧୀ ଦଳଙ୍କ ପାଖରେ ବିଶେଷ କିଛି ରାଜନୈତିକ ପ୍ରସଙ୍ଗ ନାହିଁ।
ନା, ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ କାଲି ହାଇକୋର୍ଟର ନିର୍ଦ୍ଦେଶ ପରେ ଏ ମାମଲା ଟେକ୍ନିକାଲି ଆଲୋଚନା ପାଇଁ ବିରୋଧୀ ଦଳ ପାଇଁ ସୁଯୋଗ ଅଛି ନା ନାହିଁ?
ଆପଣ ଯୋଉ ମତେ ପ୍ରଶ୍ନ ବା ସେଇଟା ତ ବିଧାନସଭାରେ ମାନ୍ୟବର ବାଚସ୍ପତି ତାର ନିଷ୍ପତ୍ତି ନେବେ। ସିଏ ଜାଣିଛନ୍ତି କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ସେ ସମ୍ପର୍କରେ ବାଚସ୍ପତି କହିପାରିବେ।
ବିରୋଧୀ ଦଳ କହିପାରିବେ କି ନାହିଁ?
ବିରୋଧୀ ଦଳ କହିପାରିବେ କି ନାହିଁ, ଏଇଟା ଆଇନର କଥା, ଆଇନ ବିଶେଷଜ୍ଞ ମାନେ କହିପାରିବେ।
ଯେ ହାଇକୋର୍ଟରେ ଏକ ପ୍ରାୟୋଜିତ କେସ୍ କରାଯାଇଛି, ପ୍ରାୟୋଜିତ କେସ୍ ବଳରେ ଏମିତି ଗୋଟେ ନିର୍ଦ୍ଦେଶ ଆସିଛି, ଏଗୁଡ଼ା ସବୁ ଆଲୋଚନା କରିହେବ କି ନାହିଁ?
ମୋ ମତରେ ପ୍ରାୟୋଜିତ କେସ୍ ଯୋଉ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମତେ ତ ଲାଗୁଛି ଏଇଟା ଗୋଟେ ପ୍ରାୟୋଜିତ ଆନ୍ଦୋଳନ କରାଯାଉଛି। ଆପଣ ଦେଖନ୍ତୁ, ମମିତା ମେହେର ମାମଲାରେ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଧାନସଭାରେ କ'ଣ ହବ ସେଟା ବିଧାନସଭା ନିଷ୍ପତ୍ତି ନେବ। ଆମେ ଏଠି ବସି କେମିତି ନିଷ୍ପତ୍ତି ନେବା? ବିଧାନସଭା ବାଚସ୍ପତି ଅଛନ୍ତି, ସିଏ ରୁଲିଂ ଦେବେ।
ବିରୋଧୀ ଉଠେଇ ପାରିବେ କି ନାହିଁ?
ବିରୋଧୀ ଉଠେଇ ପାରିବେ କି ନାହିଁ ସେଟା ମଧ୍ୟ ବାଚସ୍ପତି ନିଷ୍ପତ୍ତି ନେବେ। ବିରୋଧୀ ଦଳ ଉଠେଇବେ ନିଶ୍ଚୟ, ଆମେ ଜାଣିଛୁ, କିନ୍ତୁ ସେମାନେ ଉଠେଇ ପାରିବେ କି ନାହିଁ, ଆଇନ କ'ଣ କହୁଛି?
ଆଇନ ଦୃଷ୍ଟିକୋଣରୁ ଆପଣ
ଆଇନ ଦୃଷ୍ଟିରୁ ମୁଁ ଆଇନଜ୍ଞ ନୁହେଁ, ତେଣୁ ଆଇନ ଦୃଷ୍ଟିରୁ ମୁଁ ଏକଥା କହିପାରିବି ନାହିଁ। କିନ୍ତୁ ଯୋଉ ନୈତିକତା ଦୃଷ୍ଟିରୁ ମୁଁ କହୁଛି, ଯୋଉ ମାମଲାକୁ ନେଇକରି ଗତ ପ୍ରାୟ ମାସାଧିକ କାଳ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନଟା କାହାର ଆନ୍ଦୋଳନ? ସେଟା କ'ଣ ଜନ ଆନ୍ଦୋଳନ କି? ଜନତା ଆପଣ ଦେଖିଲେନି କୋଉଠି ଯୋଉ ଆନ୍ଦୋଳନ ହଉଛି, ସେ ଆନ୍ଦୋଳନରେ କିଛି ଜନତା, ସାଧାରଣ ଲୋକ ସାମିଲ ହେଉଛନ୍ତି କି? ଯୋଉ କଥା ଆପଣ କହୁଛନ୍ତି,
ଆପଣ ଗ୍ୟାସ ପାଇଁ ଆନ୍ଦୋଳନ କରୁଛନ୍ତି, କଣ ସେଟା ଜନ ଆନ୍ଦୋଳନ?
ନିଶ୍ଚିତ ଭାବରେ ଜନ ଆନ୍ଦୋଳନ।
ଲୋକମାନେ ଘର ଛାଡ଼ିକି ଆସି ଆନ୍ଦୋଳନ କରୁଛନ୍ତି।
ନିଶ୍ଚିତ ଭାବରେ ଜନ ଆନ୍ଦୋଳନ।
ଆଜିକାଲି ରାଜନୈତିକ ଦଳ ମାନେ ଯୋଉ ଯୋଉ
ରାଜନୈତିକ ଦଳ ମାନେ ଆନ୍ଦୋଳନ କରିବାରେ କିଛି ଅସୁବିଧା ନାହିଁ, ପ୍ରତିବାଦ କରିବାରେ କିଛି ଅସୁବିଧା ନାହିଁ।
ପବ୍ଲିକ ଇନଭଲଭମେଣ୍ଟ ରହୁନି
ପବ୍ଲିକ ଇନଭଲଭମେଣ୍ଟ ଏଇ ଆନ୍ଦୋଳନ
ଗ୍ୟାସ ପାଇଁ ଆନ୍ଦୋଳନ କରୁଛନ୍ତି, କୋଉ ଲୋକ, ସ୍ତ୍ରୀ ଲୋକମାନେ ଘର ଦ୍ୱାର ଛାଡ଼ିକି ଆସିକି ଆପଣ ଆନ୍ଦୋଳନରେ ମିଶୁନାହାନ୍ତି?
ଆପଣ ଯାଆନ୍ତୁ।
ମମିତା ମେହେର ପାଇଁ ଆନ୍ଦୋଳନ ହଉଛି, କୋଉଠି ଲୋକମାନେ ଘର ଦ୍ୱାର ଛାଡି ସ୍ତ୍ରୀ ଲୋକମାନେ, ମହିଳାମାନେ ଆସିକି କରୁନାହାନ୍ତି ବିଜେପି ଆଉ କଂଗ୍ରେସ?
ମନୋଜ ବାବୁ, ମତେ କହିବାକୁ ଦିଅନ୍ତୁ। ଏଇ ଯୋଉ ଗ୍ୟାସ ପାଇଁ ଆନ୍ଦୋଳନ ହଉଛି, ତାକୁ ୟା ସାଙ୍ଗରେ ମିଶାନ୍ତୁନି। ଗ୍ୟାସ ଆନ୍ଦୋଳନରେ 4.5 କୋଟି ଲୋକ ବା ଯେତିକି ପରିବାର ଓଡ଼ିଶାରେ ଅଛି, ସମସ୍ତେ ଏଥିରେ ଏଫେକ୍ଟେଡ ହଉଛନ୍ତି।
ନା, affected ହଉଛନ୍ତି।
Mamita ଏଫେକ୍ଟେଡ ଅଛନ୍ତି ବୋଲି ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ।
କିନ୍ତୁ ଆନ୍ଦୋଳନ ସମସ୍ତେ କରୁନାହାନ୍ତି।
ନାଇଁ, ଆନ୍ଦୋଳନ ତ ସମସ୍ତେ କେବେ କରିବେ ନାହିଁ।
ବିଜେପି ଆନ୍ଦୋଳନ
ସମସ୍ତେ କଣ ଆନ୍ଦୋଳନ କରିବେ କି?
ସେଇଥିପାଇଁ ମୁଁ କହୁଛି, ମମିତା ମେହେର ପାଇଁ ସମସ୍ତେ କଣ ଆନ୍ଦୋଳନ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ସମସ୍ତଙ୍କ କଥା କହୁନି। ଯୋଉ ଆନ୍ଦୋଳନ ବି ଆନ୍ଦୋଳନ ସ୍ଥଳରେ ହଉଛି, ଆପଣ ନିଜେ ଯାଇକି ଆନ୍ଦୋଳନ ସ୍ଥଳରେ ଆପଣ ସାମ୍ବାଦିକଙ୍କୁ ପଠାନ୍ତୁ, ଆପଣ ଦେଖିବେ ଲୋକଙ୍କୁ ଭଡାରେ ଅଣାଯାଉଛି ଏବଂ ସେଠି ଯୋଉ ନାଇଁ, ଭଡାରେ ସବୁ ଦଳ ଆଣୁନାହାନ୍ତି ଆଜ୍ଞା, ଭଡାରେ ସବୁ ଦଳ ଆଣନ୍ତି।
ଭଡାରେ ସବୁ ଦଳ ଆଣୁଛନ୍ତି। ଆଜିକାଲି ଲୋକ ଭଡାରେ ନ ଆଣିଲେ କୌଣସି ଦଳର ନେତାମାନେ ବଡ ବଡ ସଭା କରିପାରିବେନି।
ଆମ ଦଳର, ବିଜୁ ଜନତା ଦଳର ଏତେ ସପୋର୍ଟ ବେସ୍ ଅଛି, ଏତେ ସମର୍ଥନ ଅଛି ପୁରା ଗାଁରୁ ସହର ପର୍ଯ୍ୟନ୍ତ। ଆପଣ ଯେକୌଣସି ଆନ୍ଦୋଳନ ଡାକରା ଦେଲେ ଆମ ଦଳର କର୍ମୀମାନେ ସ୍ୱତଃସ୍ଫୂର୍ତ୍ତ ଆସନ୍ତି, ମହିଳାମାନେ ଆସନ୍ତି, ଯୁବକମାନେ ଆସନ୍ତି। ଆପଣମାନେ ଦେଖିଛନ୍ତି ରାଜସ୍ଥାନରେ କେମିତି ଆନ୍ଦୋଳନ ହୁଏ। ଆମେ ସେ ପ୍ରସଙ୍ଗକୁ, ଆନ୍ଦୋଳନ କେମିତି ହେଉଛି ସେ ପ୍ରସଙ୍ଗକୁ ଯିବା ନାହିଁ। ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି, ମମିତା ମେହେର ପ୍ରସଙ୍ଗରେ ବିରୋଧୀ ଦଳମାନେ ଯୋଉ ପ୍ରକାରର ଗୋଟେ ଏଇ ପ୍ରସଙ୍ଗଟାକୁ ଯେତିକି ନୁହେଁ, ଯୋଉ ପ୍ରସଙ୍ଗଟା ଅତି ସମ୍ବେଦନଶୀଳ ପ୍ରସଙ୍ଗ, ତାର ବାପା ମା ଚାହୁଁଛନ୍ତି, କୋର୍ଟ ଉପରେ ବିଶ୍ୱାସ ଅଛି, ପୋଲିସ ଉପରେ ବିଶ୍ୱାସ ଅଛି, କୋର୍ଟକୁ ସେମାନେ ଗଲେ, କୋର୍ଟ ଗୋଟେ ରାୟ ଦେଲେ। ବର୍ତ୍ତମାନ ଆମର ବିରୋଧୀ ଦଳର ନେତାମାନେ କହୁଛନ୍ତି ଯେ କୋର୍ଟ ଦେଇଦେଲେ କ'ଣ ହେଇଗଲା, ଆମେ ତାକୁ ଆନ୍ଦୋଳନ। ଆପଣ ଆନ୍ଦୋଳନ କରୁନାହାନ୍ତି, କିଛି ମନା ନାହିଁ, କିନ୍ତୁ ବିଧାନସଭାରେ ତାର ଭାଗ୍ୟ କ'ଣ ହବ ବା ବିଧାନସଭାରେ ଆପଣ ବିଧାନସଭାକୁ ତାକୁ ନେଇକି ଯଦି ବିରୋଧୀ ଦଳ ବିଧାନସଭାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଅନ୍ୟ ପ୍ରସଙ୍ଗ ଯୋଉଟା ଆମର ଯୋଉ ଧାନ କିଣା ପ୍ରସଙ୍ଗ ଅଛି ବା ଆମର କେନ୍ଦ୍ରର ଅବହେଳା ପ୍ରସଙ୍ଗ ଅଛି, ଗ୍ୟାସ ଦର ବୃଦ୍ଧି ପ୍ରସଙ୍ଗ ଅଛି, ଯେକୌଣସି ଦର ବୃଦ୍ଧି ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ଆପଣ ଅଣଦେଖା କରିପାରିବେ ନାହିଁ।
ଓକେ, ଧରଣୀ ବାବୁ, ଆମେ କେନ୍ଦ୍ରମନ୍ତ୍ରୀ କହୁଥିଲେ ଏ ଗୋଟେ ପ୍ରାୟୋଜିତ କେସ୍ ହେଇଛି ହାଇକୋର୍ଟରେ, ଆଉ ଗୌତମ ବାବୁ କହୁଛନ୍ତି ଇଏ ଗୋଟେ ପ୍ରାୟୋଜିତ ଆନ୍ଦୋଳନ ଚାଲିଛି। ଆପଣ କଣ ଆଇନଜୀବୀ ଭାବେ କହିବେ ଇଏ ଗୋଟେ ପ୍ରାୟୋଜିତ ନିର୍ଦ୍ଦେଶ ମିଳିଛି ହାଇକୋର୍ଟରୁ?
ହାଇକୋର୍ଟ ନିର୍ଦ୍ଦେଶକୁ ଆଜ୍ଞା ପ୍ରାୟୋଜିତ ଅନ୍ତତଃ କହିବା କି ନ କହିବା ଅଲଗା କଥା, କିନ୍ତୁ ମୁଁ ଜଣେ ଆଇନଜୀବୀ ହିସାବରେ ପ୍ରାୟୋଜିତ ଶବ୍ଦଟି ବ୍ୟବହାର ନ କରିପାରିଲେ ମଧ୍ୟ ଅନେକ ସମୟରେ ପ୍ରାୟୋଜିତ ମକଦ୍ଦମା ହୁଏ, ଏକଥା ଅସ୍ୱୀକାର ଆପଣ କରିପାରିବେ କି ମାନ୍ୟବର ହାଇକୋର୍ଟ ମଧ୍ୟ ଏଥିରେ ଅବଗତ ଅଛନ୍ତି। ଅନେକ ସମୟରେ ପ୍ରାୟୋଜିତ ମକଦ୍ଦମା ହୁଏ ଏବଂ ଆନ୍ଦୋଳନ ଯେଉଁ ପ୍ରାୟୋଜିତ ଆନ୍ଦୋଳନ କହୁଛନ୍ତି,
କିନ୍ତୁ ନିର୍ଦ୍ଦେଶ ଯେତେବେଳେ ଆସେ କଣ ଆମେ କହିପାରିବା ଇଏ ପ୍ରାୟୋଜିତ ନିର୍ଦ୍ଦେଶ ବୋଲି?
ସବୁ ଲୋକ ଆଜ୍ଞା, ନିର୍ଦ୍ଦେଶକୁ ପ୍ରାୟୋଜିତ କହିପାରିବେ ନାହିଁ, କିନ୍ତୁ ଯୋଉ କେସ୍ ଫାଇଲକୁ ଆପଣ ପ୍ରାୟୋଜିତ କହିପାରିବେ। ନିର୍ଦ୍ଦେଶକୁ ପ୍ରାୟୋଜିତ ନ କହିପାରିଲେ ମଧ୍ୟ ଆପଣ କନଫ୍ୟୁଜ ହେଉଛନ୍ତି ମନକୁ ଏବଂ ସମସ୍ତଙ୍କୁ ଆମେ କନଫ୍ୟୁଜ
ଯଦି ଏଇଟା ପ୍ରାୟୋଜିତ କେସ୍ ହେଇଥାନ୍ତା, ତାହେଲେ ହାଇକୋର୍ଟ ଉପଲବ୍ଧି କରିନଥାନ୍ତେ କି? ସେ ଜିଲ୍ଲା ଗୋଟେ ଜଣେ ଜଜଙ୍କୁ ଦାୟିତ୍ୱ ଦେଲେ ତାର ଅର୍ଥ କଣ? ସେ ହାଇକୋର୍ଟ ଉପଲବ୍ଧି କଲେ ଯେ ଏ ପ୍ରକାର ଯୋଉ ଆନ୍ଦୋଳନ ହଉଛି, ଲୋକଙ୍କ ପାଖରେ ସତ୍ୟ ସାମ୍ନାକୁ ଆସିବା ଦରକାର। ଆମ ଦଳକୁ ପୁରା ସ୍ୱାଗତ କରୁଛି ଯେ ଯୋଉ ପୋଲିସ ତଦନ୍ତ ହଉଛି, ତାକୁ ଜଣେ ଜଜ୍ ତଦନ୍ତ ତାକୁ ତଦାରଖ କରିବେ, ତଦାରଖ କରିକି ରିପୋର୍ଟ ଦେବେ ଏବଂ ହାଇକୋର୍ଟ ତାପରେ ନିଷ୍ପତ୍ତି ନେବେ। ଏ କଥାକୁ ନେଇକି ପୁଣି ଆନ୍ଦୋଳନ କରିକିରି ବିଧାନସଭାର ସମୟ ବର୍ବାଦ କରିବା ଏବଂ ଲୋକଙ୍କର ଅସଲ ପ୍ରସଙ୍ଗକୁ ଲୋକଙ୍କଠୁ ଏଡେଇ ନେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଓକେ, ଧରଣୀ ବାବୁ, କ୍ୱିକଲି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆପଣଙ୍କର ଆପଣ ଯାହା ଦେଇଛନ୍ତି ତା ସାଙ୍ଗରେ ଆପଣ ଇସ୍ୟୁଟି କନଫ୍ୟୁଜନ କରନ୍ତୁ ନାହିଁ। ଆପଣଙ୍କର ବିଧାନସଭାରେ ଏ ପ୍ରଶ୍ନର ଉଠେଇବାର ଯୋଉ ଅଧିକାର ଅଛି ଆପଣଙ୍କର ବିରୋଧୀ ଦଳମାନଙ୍କର, ସେ ଅଧିକାରକୁ ଏଥିରେ ଛଡ଼େଇ ନିଆଯାଇଛି ନା ନାହିଁ ଆପଣ ସିଧା ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ପ୍ରଶ୍ନ ଯେ ଆପଣ ଯେତେ ବୁଲେଇ ବଙ୍କେଇ ପଚାରିଲେ ମଧ୍ୟ ଆମମାନଙ୍କୁ ଆପଣ ସିଧା ଜାଣିବାକୁ ଚାହୁଁଛନ୍ତି, କାଲି ଏଇ ରାୟ ବଳରେ ହାଇକୋର୍ଟରେ ବିରୋଧୀ ଦଳମାନଙ୍କର ସଦସ୍ୟମାନଙ୍କର ଏଇ ସମ୍ପର୍କରେ ଉଠେଇବାର ଅଧିକାରକୁ ଯେମିତି ହାଇକୋର୍ଟ ଛଡ଼େଇ ନେଇଯାଇଛି, which is not correct. High Court କେବେ ସେ କଥା କହିନାହାନ୍ତି, ହାଇକୋର୍ଟ କେବେ ଛଡ଼େଇ ନେଇଯାଇ ନାହାନ୍ତି ଏବଂ ଏହାର ବିଭିନ୍ନ ଦିଗକୁ ନେଇକି କାଲି ମଧ୍ୟ ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ଆପଣଙ୍କୁ କହୁଛନ୍ତି ଜଣେ ଆପଣଙ୍କର ଜଣେ ଜଜ୍ ଇଏ ଦାୟିତ୍ୱରେ ରହିବେ, ସେ ଯଦି କହିବେ, ଆପଣ ଯଦି କହିବେ ଗୃହମନ୍ତ୍ରୀ ଥାଇକି ଆମେ ପାଇ ନିରପେକ୍ଷ ପାଇବୁନି, ସେ କଥା କ'ଣ ଜଜ୍ କହିଛନ୍ତି? ନାଇଁ, ଗୃହମନ୍ତ୍ରୀ ଇସ୍ତଫା ଦେବେ ନାହିଁ, ସେ କଥା କ'ଣ କହିଛନ୍ତି? ଆଉ ପ୍ରସଙ୍ଗ ଇଏ କୌଣସି ଇଏ ଯେହେତୁ ଆମେ ଜଣେ ଜିଲ୍ଲା ଜଜ୍, ଜଣେ ଆପଣଙ୍କ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଯାହାର ତଦନ୍ତ କରିବେ ବୋଲି ଆଉ ଏ ପ୍ରସଙ୍ଗ ଉଠିପାରିବ ନା ହାଇକୋର୍ଟରେ ଏବଂ ଏ ପ୍ରସଙ୍ଗ ଆଉ ଏ ସମ୍ପର୍କରେ କୌଣସି ପ୍ରୋଟେଷ୍ଟ ବା ପ୍ରତିବାଦ ହେଇପାରିବ ନାହିଁ, ଏ କଥା କହିଛନ୍ତି ହାଇକୋର୍ଟ। କିନ୍ତୁ ତା ଅର୍ଥ କାହିଁକି ଆପଣ ଭାବୁଛନ୍ତି ଯେ ହାଇକୋର୍ଟ ଆର ଗୁରୁତରତା ନେଇକି ହାଇକୋର୍ଟ ଆର ଗୁରୁତ୍ୱ
ନା, ଏକଥା କହିନାହାନ୍ତି। କିନ୍ତୁ ଧରଣୀ ବାବୁ, ଏ କଥାର ଅର୍ଥ ଏଇଆ, ଯଦି ଆପଣ ତାପରେ କଥା ଉଠେଇବେ ତାହେଲେ କୋର୍ଟର ନିର୍ଦ୍ଦେଶ ଉପରେ ଆପଣଙ୍କ ଭରସା ନାହିଁ, ଆର ଅର୍ଥ ଏଇଆ ହେବ କି?
ଏକ୍ଜାକ୍ଟଲି।
ନା, ନାଇଁ ଆଜ୍ଞା, କୋର୍ଟର ନିର୍ଦ୍ଦେଶ ଉପରେ ଭରସା ଥାଇକି ମଧ୍ୟ ଲୋକାଲ ପୋଲିସ ଉପରେ ଭରସା ନାହିଁ। ସେମାନେ କହିବେ ଆମେ ସିବିଆଇ ତଦନ୍ତ ଚାହୁଁଛୁ, ଆମେ ସିବିଆଇ ତଦନ୍ତ ଚାହୁଁଛୁ, ଲୋକାଲ ପୋଲିସ ଉପରେ ଭରସା ନାହିଁ।
ନାଇଁ, ପୋଲିସର ତ ବର୍ତ୍ତମାନ ଅଧିକାର ସଂକୁଚିତ ହେଲା, ବର୍ତ୍ତମାନ ତ ଜଜ୍ ତଦାରଖ କରିବେ, ତେଣୁ ଜଜଙ୍କ ଉପରେ ଆପଣଙ୍କର ଭରସା ଅଛି କି ନାଇଁ?
ଆପଣ ଲୋକାଲ ଆପଣ ନାଇଁ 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 ଆଜ୍ଞା, ନାଇଁ ଆଜ୍ଞା, ପୋଲିସ ନାଇଁ ଆଜ୍ଞା, ଯେ ନାଇଁ ଆଜ୍ଞା, ନାଇଁ, ଜଜଙ୍କର କିଛି କାମ ନାହିଁ ଆଜ୍ଞା।
କୋର୍ଟର ନିର୍ଦ୍ଦେଶ ଉପରେ ଆପଣଙ୍କ ଭରସା ଅଛି ନାହିଁ?
ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ ଯିଏ କରିବେ ତଦନ୍ତକୁ, ସେ ତଦାରଖ କରିବେ। ତଦନ୍ତଟା ତ ପୋଲିସ କରିବେ ନା, ଆପଣ ତଦନ୍ତ ଲୋକାଲ ପୋଲିସ କରିବେ, ତଦନ୍ତକୁ ତଦାରଖ କରିବେ, ତଦନ୍ତକୁ ତାଙ୍କ ତଦାରଖ କରିବେ।
କିନ୍ତୁ ଆପଣମାନେ ତ ବହୁ କ୍ଷେତ୍ରରେ ଦେଖିଛନ୍ତି ଡିମାଣ୍ଡ ହୁଏ ଯେ କୋର୍ଟ ମନିଟର୍ଡ ଇନକ୍ୱାରି,
ତେଣୁ ତାଙ୍କ ଉପରେ ଭରସା ନାହିଁ ବୋଲି କାହିଁକି
କୋର୍ଟ ମନିଟରିଂ ତଦନ୍ତ ଏତେ
ସିବିଆଇ ର ତଦନ୍ତକୁ
ଆପଣ ପରା କହୁଛନ୍ତି?
ହାଲୁକାରେ କେମିତି ନେଉଛନ୍ତି? ମୁଁ ତ
କୋର୍ଟ ମନିଟର କରେ।
ଆପଣ ପରା କହୁଛନ୍ତି ଆପଣ
ବୁଝିପାରୁନି, ଧରଣୀ ବାବୁ ଜଣେ ଏତେ ବରିଷ୍ଠ ଆଇନଜୀବୀ, ସେ କୋର୍ଟ ମନିଟରିଂ ତଦନ୍ତକୁ ଏତେ ହାଲୁକାରେ କେମିତି ନେଉଛନ୍ତି? ଏଇଟା ଯେତେବେଳେ ପୋଲିସ ଉପରେ ଭରସା ନାହିଁ, ସାର୍ ଟିକେ, ଯଦି ପୋଲିସ ଉପରେ ଭରସା ନାହିଁ ଆପଣ ରଖିବା ସ୍ୱାଭାବିକ କଥା, କିନ୍ତୁ କୋର୍ଟ ମନିଟର ତଦନ୍ତ ଉପରେ ବି ଭରସା ନାହିଁ, ତାପରେ କହିବେ ହାଇକୋର୍ଟ ଉପରେ ଭରସା ନାହିଁ, ତାପରେ କହିବେ ସୁପ୍ରିମକୋର୍ଟ ଉପରେ ଭରସା ନାହିଁ, ଏ କେମିତି କଥା ହବ ଆଜ୍ଞା?
ଆଜ୍ଞା, ହାଇକୋର୍ଟ ଆଜ୍ଞା, କୋର୍ଟ ନାଇଁ ଆଜ୍ଞା, ଆପଣ ଆପଣ ବୁଝିପାରୁନାହାନ୍ତି। ଆପଣ ନାଇଁ ଆପଣ ନାଇଁ ଆଜ୍ଞା, ଇଏ ଅର୍ଡରକୁ ଆମେ ଭରସା ନ କରିପାରୁ? ଏ ଯୋଉ ଅର୍ଡର ହେଇଛି ହାଇକୋର୍ଟ, ତାପରେ ଭରସା ନ କରିପାରିକି ବିରୋଧୀ ଦଳ ଯାଇପାରେ ସୁପ୍ରିମକୋର୍ଟ, ଏଇ ଅର୍ଡର ଉପରେ ଭରସା ନ କରାଯାଇପାରେ।
ତାହେଲେ ତାର ଆପଣ କାହା ଉପରେ ଯଦି ଭରସା ନାହିଁ ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି?
ରୁହନ୍ତୁ, ନାଇଁ ଶୁଣନ୍ତୁ ଆଜ୍ଞା, ହାଇକୋର୍ଟ ଅର୍ଡର
ଲୋକଙ୍କୁ କଣ କହିବାକୁ ଚାହୁଁଛନ୍ତି? ଆମ
ନାଇଁ ଭରସା ନାହିଁ, ଭରସା ଆଜ୍ଞା ଶୁଣନ୍ତୁ ଆଜ୍ଞା, ସିବିଆଇ ତଦନ୍ତ କରିବା ପାଇଁ ଯୋଉମାନେ ଦାବି କରୁଛନ୍ତି ସେ କୋର୍ଟ ମନିଟର ଉପରେ କେମିତି ଭରସା କରିବେ?
ଆଜ୍ଞା,
ସେ ଚାହିଁବେ ଆହୁରି ହାୟର ଇନଭେଷ୍ଟିଗେସନ କରୁ।
ସିବିଆଇ ତଦନ୍ତ ଆମେ ଦେଖିନୁ କି ଆଜ୍ଞା?
ତେଣୁ ତା ଅର୍ଥ କଣ ହଉଛି ହାଇକୋର୍ଟ ରାୟ ଉପରେ ଭରସା ନାହିଁ?
ସିବିଆଇ ତଦନ୍ତ ଭାରତବର୍ଷରେ କେମିତି ହଉଛି ଆପଣଙ୍କ ଦଳ ବି ଜାଣିଛି, ଆପଣଙ୍କ ଦଳ ବି ଜାଣିଛି ସିବିଆଇ ତଦନ୍ତ ଭାରତବର୍ଷରେ କେମିତି ହଉଛି, କେମିତି ଲୋକଙ୍କୁ ଫସା ଯାଉଛି, କେମିତି ତଦନ୍ତ ବାଟବଣା ହଉଛି, ସିବିଆଇ ତଦନ୍ତର ଫଳାଫଳ କଣ ମିଳୁଛି ଆପଣ କଣ ଜାଣିନାହାନ୍ତି?
ଆପଣ କନଫ୍ୟୁଜ କରୁଛନ୍ତି ଏଇଟା ଇସ୍ୟୁକୁ। ଆପଣ ଆପଣ ଦିଟା କେସ୍ କନଫ୍ୟୁଜ କରୁଛନ୍ତି। ଆପଣ ସେ ଏକ ଭିନ୍ନ
ଆପଣଙ୍କ ଦଳ ଏହାକୁ ପ୍ରତିବାଦ କରିଛି, ଆପଣଙ୍କ ଦଳ ଏହାକୁ ପ୍ରତିବାଦ ବାରମ୍ବାର କରିଛି।
ସିଏ ଏକ ଭିନ୍ନ ସିଏ ଏକ ଭିନ୍ନ ପ୍ରସଙ୍ଗ, ସିଏ ଏକ ଆଜ୍ଞା, ସିଏ ଏକ ଶୁଣନ୍ତୁ ଆଜ୍ଞା, ସିଏ ଏକ ଭିନ୍ନ ପ୍ରସଙ୍ଗ।
quickly.
ଆପଣଙ୍କୁ ବାରମ୍ବାର କଥା କହୁଛି ଯେ ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି ସେ ରାୟରେ ଏମାନେ ସନ୍ତୁଷ୍ଟ ହେଇକି କାଲି ଆସେମ୍ବଲିରେ ଚୁପଚାପ ହେଇ ବସିଯିବେ ଏବଂ ଆନ୍ଦୋଳନ କରିବେ ନାହିଁ ଏବଂ ଆଉ ସିବିଆଇ ଇନଭେଷ୍ଟିଗେସନ ହଉ ବୋଲି କରିପାରିବେ ନାହିଁ ବା ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିପାରିବେ ନାହିଁ। ହାଇକୋର୍ଟର ରାୟକୁ ଏମିତି ଭାବରେ ଭୁଲ ତର୍ଜମା କରିବା ଠିକ ନୁହେଁ। ହାଇକୋର୍ଟ ରାୟ ଖାଲି ଏତିକି କହିଛନ୍ତି, ଘଟଣା ଯେତେ ଗୁରୁତର, ଜଣେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ତାକୁ ତଦାରଖ କରନ୍ତୁ। ରିଟାୟାର୍ଡ ଏଇଥିରେ ଯେ ସନ୍ତୁଷ୍ଟ ହେଇଯିବେ ସେମାନେ ଆଉ ତା ଉପରକୁ ଯିବେ ନାହିଁ, ୟାକୁ ଚ୍ୟାଲେଞ୍ଜ କରିବେ ନାହିଁ। ଇଏ ରାୟକୁ କଣ ମନ ଚ୍ୟାଲେଞ୍ଜ କରାଯାଇପାରିବନି? ଇଏ ରାୟକୁ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିବେ? No, we want CBI investigation, we want something more.
ନାଇଁ, ଆପଣ ରାୟକୁ ଚ୍ୟାଲେଞ୍ଜ କରିବେ, ତଦନ୍ତ ଆପଣ ରାୟକୁ ଚ୍ୟାଲେଞ୍ଜ କରିବା ଅଧିକାର ତ ସବୁ ନାଗରିକଙ୍କୁ ଦିଆଯାଇଛି ସାର୍।
ତେଣୁ ଏଇ ଅର୍ଡର ଫାଇନାଲ ବୋଲି କାହିଁ ଭାବୁଛନ୍ତି ଆପଣଙ୍କର?
ଆପଣଙ୍କ ଯେକୌଣସି ରାୟକୁ ଚ୍ୟାଲେଞ୍ଜ କରିବାର ଅଧିକାର ସବୁ ନାଗରିକଙ୍କୁ ଦିଆଯାଇଛି, ଆପଣ ବି ପାଇପାରିବେ।
ଆପଣ
କିନ୍ତୁ ତଦନ୍ତଟାକୁ ଯେତେବେଳେ ଗୋଟେ ଜଣେ ଜଜ୍ ମନିଟର କରିବେ, ତାକୁ ଆପଣ ତାକୁ ସେଥିରେ ସନ୍ତୁଷ୍ଟ ନୁହନ୍ତି।
ଆଉ ତାହେଲେ ହାଇକୋର୍ଟ ଆପଣଙ୍କ ହାଇକୋର୍ଟ ଅର୍ଡରଟା କିନ୍ତୁ ବାଇଣ୍ଡିଂ ହେଇଗଲା, ସିଲ୍ କରିଦେଲା, ସବୁ ବିଧାନସଭାର ବିଚାର ହେଇପାରିବ ନାହିଁ, ଆନ୍ଦୋଳନ ହେଇପାରିବ ନାହିଁ, ଆଉ କିଛି ହେଇପାରିବ ନାହିଁ, ରାୟ ଫାଇନାଲ ଏବଂ ସବୁ ଦ୍ୱାର ବନ୍ଦ କରିଦେଲା ହାଇକୋର୍ଟରେ ରାୟ। ଏମିତି ଏକ interpretation I can't accept.
Okay, Shriyuta Pradeep Purohit, ମୁଁ ଜାଣିବା ପାଇଁ ଚାହିଁବି ଆପଣ କଣ ଏହାକୁ ଏକ ପ୍ରାୟୋଜିତ ନିର୍ଦ୍ଦେଶ ବୋଲି କହିବେ?
It's not permissible, not at all. Common sense ଦଉନି।
ଆପଣଙ୍କ ମନ୍ତ୍ରୀ କହିଲେ ଏହା ଏକ ପ୍ରାୟୋଜିତ କେସ୍ ଥିଲା। ଆଜି ଯୋଉ ନିର୍ଦ୍ଦେଶ ଆସିଛି, ଏ ନିର୍ଦ୍ଦେଶକୁ ଆପଣ କଣ କହିବେ ଏହା ଏକ ପ୍ରାୟୋଜିତ ନିର୍ଦ୍ଦେଶ ବୋଲି?
ଦେଖନ୍ତୁ, ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଥାଉ, ଜଣେ ରିଟାୟାର୍ଡ ଜଜ୍ ଜରିଆରେ, ଡିଷ୍ଟ୍ରିକ୍ଟ ଜଜ୍ ଜରିଆରେ ତଦନ୍ତ କରାଯିବ। ଠିକ ଅଛି, ହାଇକୋର୍ଟ ତାର ଜଜମେଣ୍ଟ ଦେଲା ଏବଂ ପୋଲିସର ତଦନ୍ତର ସେ ତଦାରଖ କରିବ, ତା ସହ ଆମର କୌଣସି ସମ୍ପର୍କ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଷ୍ଟାଣ୍ଡରେ ଆଜି ବି ଠିଆ ହେଇଛି। ମମିତା ମେହେରକୁ ନ୍ୟାୟ ମିଳିବା କଥା, ଦିବ୍ୟଶଙ୍କର ମିଶ୍ର
ନ୍ୟାୟ ପରା ଜଜ୍ ଦେବେ, ତଦାରଖ କରିବେ, ଇନକ୍ୱାରି କରିବେ।
ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ହାଇକୋର୍ଟ କଣ ସେ ତଦାରଖ କରିବେ କହିଛନ୍ତି, ଠିକ ଅଛି, କରନ୍ତୁ, ମନା ଅସୁବିଧା କିଛି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟାଣ୍ଡରେ ଅଛି, ଆଜି ଓଡ଼ିଶାବାସୀ ସ୍ତବ୍ଧ ଏବଂ ଚକିତ। ମମିତା ମେହେରକୁ ଯେଭଳି ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି ଏବଂ ମହଙ୍ଗାରେ ଯୋଉ ଡବଲ ମର୍ଡର ଘଟଣା, ଆଇନ ଶୃଙ୍ଖଳା ପରିସ୍ଥିତି ଆଲୋଚନା ହେବ, ମମିତା ମେହେର ପ୍ରସଙ୍ଗ ଆଲୋଚନା ହେବ, ମହାଙ୍ଗା ଡବଲ ମର୍ଡର ଘଟଣା ଆଲୋଚନା ହେବ, ବରଗଡ଼ର ଗୋବିନ୍ଦ କୁମାରର ହାଜତ ମୃତ୍ୟୁ ଘଟଣା ଆଲୋଚନା ହେବ, ଏ ସବୁ ପ୍ରସଙ୍ଗ ଆଲୋଚନା ହେବ।
ହେଇପାରେ, କିନ୍ତୁ ଯେତେବେଳେ ଗୋଟିଏ କେସ୍ ଯାହାକୁ ଜଣେ ଜଜ୍ ମନିଟର କରୁଛନ୍ତି, ତଦାରଖ କରୁଛନ୍ତି, ତା ଉପରେ ଆପଣଙ୍କ ଆସ୍ଥା ରହିବ କି ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାଷାରେ କହୁଛି, ଧରଣୀଧର ବାବୁ ଜଣେ ଆଇନଜୀବୀ, ସେ ଆପଣଙ୍କୁ କହିସାରିଲେଣି। ସେଥିରେ ଆମେ ଭାରତୀୟ ଜନତା ପାର୍ଟି ହାଇକୋର୍ଟକୁ ଯାଇନଥିଲା ଯେ ଏଇଟା ଆପଣ ବିଚାର କରନ୍ତୁ ବୋଲି। ଆମେ ଏଇଟା ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଲୋକଙ୍କର ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ହାଇକୋର୍ଟ କଣ ଜଜମେଣ୍ଟ ଦେଲା ତା ଉପରେ ଆମର ଆନ୍ଦୋଳନ ବନ୍ଦ ହେବ ନାହିଁ, ତା ଉପରେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଲଢେଇ ବନ୍ଦ ହେବ ନାହିଁ, ଏ ଲଢେଇ ଚାଲିବ। ହାଇକୋର୍ଟ ତାର ରାୟ ଦେଲା, ସେଇ ହିସାବରେ ସେ ତଦାରଖ କରନ୍ତୁ, ଜଜ୍ ମନା ନାହିଁ।
ତ ହାଇକୋର୍ଟର ତଦନ୍ତ ତା ବାଟରେ ଚାଲିବ, ରାୟ ତା ବାଟରେ ଚାଲିବ, ପୋଲିସ ତଦନ୍ତ ତା ବାଟରେ ଚାଲିବ, ଆଉ ଆନ୍ଦୋଳନ ତା ବାଟରେ ଚାଲିବ। Quick comment.
Pradeep ବାବୁଙ୍କ କଥାରୁ ଜଣା ପଡିଗଲା, ପ୍ରଦୀପ ବାବୁଙ୍କ କଥାରୁ ଜଣା ପଡିଗଲା, ପ୍ରଦୀପ ବାବୁ ବିଜେପିର ନେତା, ସିଏ ଚାହୁଁଛନ୍ତି ଜଷ୍ଟିସ ନୁହଁ, ସିଏ ଚାହୁଁଛନ୍ତି ଏ ପ୍ରସଙ୍ଗଟି ବଞ୍ଚି ରହୁ। ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, କୌଣସି ପ୍ରସଙ୍ଗ ବିରୋଧୀ ଦଳଙ୍କ ପାଖରେ ନାହିଁ। ପଞ୍ଚାୟତ ନିର୍ବାଚନରେ ପ୍ରଦର୍ଶନ ଭଲ କରିବା ପାଇଁ ହେଲେ ଲୋକଙ୍କୁ ଏମିତି ଉତ୍ତେଜନା ଭିତରେ ରଖିବାକୁ ପଡିବ। ତେଣୁ ଉତ୍ତେଜନା ଯେତେ ପର୍ଯ୍ୟନ୍ତ ବଜାୟ ରଖିବେ ସେତେ ପର୍ଯ୍ୟନ୍ତ ତାଙ୍କ ଦଳର ଭବିଷ୍ୟତ ଅଛି, ନହେଲେ କିଛି ଭବିଷ୍ୟତ ନାହିଁ। ତେଣୁ ନ୍ୟାୟ ବ୍ୟବସ୍ଥା ଉପରେ ଭରସା ନାହିଁ, ହାଇକୋର୍ଟର ମନିଟରିଂ ତଦନ୍ତ ଉପରେ ଭରସା ନାହିଁ। ସେମାନେ ତାଙ୍କ ବାପା ମା ଚାହୁଁଛନ୍ତି ତଦନ୍ତ ହଉ, ବାପା ମାଙ୍କ ଉପରେ ଭରସା ନାହିଁ। ବିଜେପି ଚାହୁଁଛି ତାଙ୍କ ଇଚ୍ଛାରେ ଯାହା
ଶ୍ରୀତ ନାୟକ, ଓକେ, ଶ୍ରୀତ ନାୟକ, ମୋ ପାଖରେ ସମୟ ସରିଯାଉଛି, ମାତ୍ର 30 ସେକେଣ୍ଡ ସମୟ ମୋ ପାଖରେ ଅଛି। ଶ୍ରୀତ ନାୟକକୁ ଖାଲି ଜାଣିବା ପାଇଁ ଚାହିଁବି, ଯଦି ମମିତା ମେହେରଙ୍କ ପରିବାର କହନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା ଆସିଛି ଆମେ ତାକୁ ସ୍ୱାଗତ କରୁଛୁ, ଆମେ ଏଥିରେ ଖୁସି ଅଛୁ ଯେ ଜଣେ ଜଜ୍ ଏହାକୁ ତଦାରଖ କରିବେ, ତ ଆପଣ ଭାବୁଛନ୍ତି ଆନ୍ଦୋଳନ ଏଇଠି ଗୋଟେ ଲଜିକାଲ ଏଣ୍ଡ ଆଡ଼କୁ ଯାଇପାରିବ?
ମୁଁ କାହିଁ ଭାବୁନି ସେମିତି ଆଜ୍ଞା। ଆପଣ ଯେଉଁ କହୁଛନ୍ତି କୋର୍ଟ ରାୟ ଦେଇଦେଲା ଏବଂ ସେଥିରେ ଆମେ ସନ୍ତୁଷ୍ଟ ହେଇଯିବେ ସମସ୍ତେ, ଆପଣ ପୁରା ଏବେ ଦେଖିଛନ୍ତି ଚାଷୀ ଆନ୍ଦୋଳନ ଦେଖିଛନ୍ତି? ଚାଷୀ ଆନ୍ଦୋଳନକୁ ସୁପ୍ରିମକୋର୍ଟ କହିଥିଲେ ବନ୍ଦ କରନ୍ତୁ, ଆପଣ ଯେଉଁ ରାସ୍ତାଘାଟ ବନ୍ଦ କରନ୍ତୁ, ଆଉ ଆନ୍ଦୋଳନ ବନ୍ଦ କରନ୍ତୁ। ଚାଷୀ ଆପଣଙ୍କ ସୁପ୍ରିମକୋର୍ଟ ରାୟ ଦେଇ ସାରିଲା ପରେ ମଧ୍ୟ ଆନ୍ଦୋଳନ ବନ୍ଦ ହେଲା ଏବଂ ଅଲ୍ଟିମେଟଲି ବରଂ ସେ ବିଲ୍ ପ୍ରତ୍ୟାହାର ହେଲା, ଆନ୍ଦୋଳନ ବନ୍ଦ ହେଲା ନାହିଁ। ତେଣୁ ଆନ୍ଦୋଳନ ମମିତା
ଆନ୍ଦୋଳନ ବନ୍ଦ କରିବା ପାଇଁ ରାୟ ଦେଇନଥିଲେ କୋର୍ଟ ଆଜ୍ଞା।
ମମିତା ପରିବାର
ଆନ୍ଦୋଳନ ବନ୍ଦ, ରାସ୍ତାଘାଟ ବ୍ଲକ ନ କରିବା ପାଇଁ ରାୟ ଦେଇଥିଲେ, ଆନ୍ଦୋଳନ ବନ୍ଦ କରିବା ପାଇଁ ରାୟ ଦେଇନଥିଲେ, କଥାବାର୍ତ୍ତା କରିବା ପାଇଁ ରାୟ ଦେଇଥିଲେ। ସରକାରକୁ କହିଥିଲେ କଥାବାର୍ତ୍ତା କରିବା ପାଇଁ, ଇନକନଭିନିଏନ୍ସ ସୃଷ୍ଟି ନ କରିବା ପାଇଁ ରାୟ ଦେଇଥିଲେ। ଆନ୍ଦୋଳନ ବନ୍ଦ କରିବା ପାଇଁ
ତାପରେ ବ୍ଲକ ହେଇଥିଲା ନାହିଁ। କୋର୍ଟକୁ ସିଧା ଶୁଣନ୍ତୁ ଆଜ୍ଞା, କୋର୍ଟକୁ ସିଧାସଳଖ କୋର୍ଟ ଅର୍ଡରକୁ ଏଠି ଅବମାନନା କରିବାର ପ୍ରଶ୍ନ ଉଠୁନାହିଁ। କୋର୍ଟ ଅର୍ଡର ବାଟରେ ଯିବ ଏବଂ ଯୋଉ ଆସେମ୍ବଲିର ଯାହା ପ୍ରସଙ୍ଗ ଆନ୍ଦୋଳନ ଯୋଉ ବାଟରେ ଅଛି ସେ ବାଟରେ ଯିବ। ତେଣୁ ଏଇଆ କୋର୍ଟ କହିଛନ୍ତି ଆକୁ ତଦାରଖ କରୁ, ବରଂ କୋର୍ଟ କହିଛନ୍ତି ଏହା ଏକ ଗୁରୁତ୍ୱପୂର୍ଣ୍ଣ କେସ୍, ତେଣୁ ତାପରେ ସିବିଆଇ ତଦନ୍ତ ହଉ, ତାପରେ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିବାରେ କୋଉଠି ହାଇକୋର୍ଟ ପ୍ରତିବନ୍ଧକ, ହାଇକୋର୍ଟ ରାୟ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ ବୋଲି ଆମର
ହାଇକୋର୍ଟ ନିର୍ଦ୍ଦେଶ ତା ବାଟରେ ଯିବ ଆଉ ଆନ୍ଦୋଳନ ତା ବାଟରେ ଯିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।